ତାମିଲନାଡୁ ସିଏମ୍ ଦୌଡ଼ରେ ବିଜୟ। ବିଜୟଙ୍କ ବିଜୟ ପରେ ଚର୍ଚ୍ଚାରେ ତ୍ରିଶା। ସବୁଥିରେ ବିଜୟ ହେଉଛନ୍ତି ବିଜୟ। ତାମିଲନାଡୁ ବିଧାନସଭା ନିର୍ବାଚନରେ ଅଭିନେତା ଥାଲାପତି ବିଜୟଙ୍କ ଦଳ ଟିଭିକେ 100ରୁ ଅଧିକ ଆସନରେ ଆଗୁଆ ରହିଛି। ତାମିଲନାଡୁରେ ସବୁଠୁ ବଡ଼ ଦଳ ଭାବରେ ଆଗରେ ରହିବା ପରେ ବିଜୟ ରାଜ୍ୟର ଆଗାମୀ ମୁଖ୍ୟମନ୍ତ୍ରୀ ହେବା ପ୍ରାୟ ଏକ ପ୍ରକାର ସୁନିଶ୍ଚିତ ହୋଇଛି। ଟିଭିକେ ଓ ବିଜୟଙ୍କ ବିଜୟ ପାଇଁ ଅଭିନେତ୍ରୀ ତ୍ରିଶା କ୍ରିଷ୍ଣନଙ୍କୁ ଶୁଭ ମନାଯାଉଛି। ସୋମବାର ଅର୍ଥାତ୍ 4 ମେ ତ୍ରିଶାଙ୍କର ଜନ୍ମଦିନ ଥିବାବେଳେ ନିର୍ବାଚନରେ ଟିଭିକେ ଆଗରେ ରହିଛି। ବିଜୟଙ୍କ ସହିତ ତ୍ରିଶାଙ୍କ ନାଁ ଅନେକ ଦିନ ହେଲା ଯୋଡ଼ାଯାଉଛି। ତାମିଲନାଡୁ ନିର୍ବାଚନ ଫଳାଫଳ ଘୋଷଣା ହେବା ପୂର୍ବରୁ ସକାଳେ ତ୍ରିଶା ତିରୁମାଲା ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରିଥିଲେ। ଅପରାହ୍ନରେ ସେ ବିଜୟଙ୍କ ଘରକୁ ଯାଇଥିଲେ। 51 ବର୍ଷୀୟ ବିଜୟ ତାମିଲ ସିନେମାର ସବୁଠାରୁ ବଡ଼ ଷ୍ଟାର ହୋଇଥିବା ବେଳେ ତ୍ରିଶା କ୍ରିଷ୍ଣନଙ୍କୁ ଦକ୍ଷିଣ ଭାରତ ଫିଲ୍ମ ଜଗତର ରାଣୀ କୁହାଯାଏ। ବିଜୟ ତ୍ରିଶା ପ୍ରାୟ ପାଞ୍ଚଟି ଫିଲ୍ମରେ ଏକାଠି କାମ କରିଛନ୍ତି, ଯେଉଁଥିରେ 2023 ମସିହାରେ ମୁକ୍ତିଲାଭ କରିଥିବା ସୁପରହିଟ୍ ଫିଲ୍ମ ଲିଓ ମଧ୍ୟ ସାମିଲ। ଏହି ସମୟରେ ବିଜୟଙ୍କ ପତ୍ନୀ ସଙ୍ଗୀତା ସ୍ୱର୍ଣ୍ଣାଲିଙ୍ଗମ କୋର୍ଟରେ ଛାଡ଼ପତ୍ର ପାଇଁ ଲଢ଼ୁଥିଲେ। ସଙ୍ଗୀତା ସ୍ୱର୍ଣ୍ଣାଲିଙ୍ଗମ ନିଜ ଛାଡ଼ପତ୍ର ଆବେଦନରେ ବିଜୟଙ୍କ ଉପରେ ଅନ୍ୟ ମହିଳାଙ୍କ ସହିତ ସମ୍ପର୍କ ଥିବା ଅଭିଯୋଗ କରିଥିଲେ। ତେବେ ସେ କାହାର ନାମ ନେଇନଥିଲେ। ବିଜୟ ଓ ସଙ୍ଗୀତା 1999 ମସିହାରେ ବିବାହ କରିଥିଲେ ଓ ସେମାନଙ୍କର ଦୁଇ ଜଣ ସନ୍ତାନ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।